ଭୁବନେଶ୍ୱର ଶତାବ୍ଦୀନଗର ନାଳରେ ଗତକାଲିଠାରୁ ଭାସିଯାଇଥିବା ନାବାଳକର ଏପର୍ଯ୍ୟନ୍ତ ମିଳିନାହିଁ ପତ୍ତା। ଗତକାଲି ଦିନ 2:30 ବେଳେ ଏହି ଅଘଟଣ ଘଟିଥିଲା, କିନ୍ତୁ ଏପର୍ଯ୍ୟନ୍ତ ନାବାଳକକୁ ଉଦ୍ଧାର କରାଯାଇପାରିନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଚାଲିଥିବା ବେଳେ ରାତି ହେବାରୁ ଏହି ଅପରେସନକୁ ବନ୍ଦ କରାଯାଇଥିଲା। ଆଜି ପୁଣି ଥରେ ଏହି ଅପରେସନ ଜାରି ରହିବ। ଛାତ୍ର ଜଣକ ହେଲେ ବରମୁଣ୍ଡା ଗାଁ ଢିପସାହିର ହୃଷିକେଶ ବେହେରାଙ୍କ ପୁଅ ଜ୍ୟୋତିପ୍ରକାଶ ଓରଫ ରାଜା। ରାଜା ରବିବାର ଅପରାହ୍ନ ପ୍ରାୟ 2ଟା ବେଳେ ଘରୁ ବାହାରି ସଂସ୍କୃତ ଟ୍ୟୁସନ ପାଇଁ ସୌଭାଗ୍ୟନଗର ଅଭିମୁଖେ ଯାଇଥିଲେ। ବର୍ଷା ଛାଡ଼ି ସାରିଥିଲେ ବି ରାସ୍ତା ବୁଡ଼ି ଯାଇଥିବାରୁ ମା ଟ୍ୟୁସନ ଯିବାକୁ ବାରଣ କରିଥିଲେ। କିନ୍ତୁ ଏକ ପ୍ରୋଜେକ୍ଟ କାମ ସାରି ସାଙ୍ଗେ ସାଙ୍ଗେ ଫେରି ଆସିବି କହି ରାଜା ସାଇକେଲ ଧରି ଘରୁ ବାହାରି ଯାଇଥିଲେ। ମାତ୍ର ବାଟରେ ଯେ ମୁକୁଳା ଡ୍ରେନ୍ ମୃତ୍ୟୁ ଫାଶ ହୋଇ ବସି ରହିଛି, କେହି ଜାଣିପାରିନଥିଲେ। ପ୍ରବଳ ବର୍ଷା ଯୋଗୁଁ ଡ୍ରେନ୍ ଓ ରାସ୍ତା କୃତ୍ରିମ ବନ୍ୟା ଯୋଗୁଁ ବୁଡ଼ି ଏକାକାର ହୋଇଯାଇଥିଲା। ତେଣୁ ରାଜା ବାଟ ଜାଣିନପାରି ଡ୍ରେନ୍ରେ ପଶି ଯାଇଥିଲେ ଏବଂ ଭାସି ଯାଇଥିଲେ। ସିଧାସଳଖ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ବହେ। ଦ୍ୱିତୀ, ଗତକାଲି ଯେହେତୁ ରାତି ହୋଇଗଲା, ତେଣୁ ଅପରେସନକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ରେସ୍କ୍ୟୁ ଅପରେସନ କେତେବେଳେ ଆରମ୍ଭ ହେବ, କ'ଣ ରହିଛି ସେ ବାବଦରେ ସୂଚନା?
ଦେଖନ୍ତୁ, ରେସ୍କ୍ୟୁ ଅପରେସନ ଅଗ୍ନିଶମ ବିଭାଗ ପକ୍ଷରୁ 8ଟା ବେଳେ ଆରମ୍ଭ ହେବ, ଏଭଳି ଆମକୁ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଶତାବ୍ଦୀ ନଗରର, କାରଣ ଯୋଉଠି ଘଟଣା ଘଟିଥିଲା ଇଏ ହେଉଛି 500 ମିଟର ଦୂରରେ ଏଇ ଯୋଉ ଡ୍ରେନ୍ ଆପଣ ଦେଖିପାରୁଛନ୍ତି ଏବଂ ଏଇ ଡ୍ରେନ୍ଟି ଯାଇକି ସିଧାସଳଖ ସୌଭାଗ୍ୟ ନଗରରେ ପଡୁଛି। ଏଇଠୁ ଦୁଇ ଜାଗାରେ ଦେଖନ୍ତୁ ଡିଭାଇଡ୍ ହେଇଛି ଡ୍ରେନ୍, ଗୋଟେ ପଟେ ଯାଇଛି ଏବଂ ଲେଫ୍ଟ ରାଇଟ୍ ଦୁଇଟି କମ୍ବିନେସନରେ ଯାଇଛି। ଏବଂ ଏ ଯୋଉ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କିଛି ଲୋକ କାଲି ଯେତେବେଳେ ଏଇଠି ପାଣି ଆସିଥିଲା, କିଛି ସ୍ଥାନୀୟ ଲୋକ ପିଲାଟିର ହାତକୁ ଦେଖିଥିଲେ ଏବଂ ସେତେବେଳେ ସେମାନେ ତାର ଗୁରୁତ୍ୱ ଏତେ ବୁଝିନଥିଲେ। ସେମାନେ ଭାବିଥିଲେ କି କିଛି ଗୋଟେ ଇନସିଡେଣ୍ଟ ହେଇଥିବ କିମ୍ବା କୋଉଠୁ ଡେଡ୍ ବଡି କିଛି ଭାସି ଯାଉଛି। କିନ୍ତୁ ପରେ ଯେତେବେଳେ ଖୋଜାଖୋଜି ହେଲା, ଏତିକି କନଫର୍ମ ଯେ ପିଲା ଜ୍ୟୋତିପ୍ରକାଶ ଯୋଉଠୁ ବୁଡ଼ିଥିଲେ ଏଇ ପର୍ଯ୍ୟନ୍ତ ସେ ଆସିଛନ୍ତି। ଏବଂ ଏଇଠୁ ମୋ ସହଯୋଗୀ ରବିଶଙ୍କରଙ୍କୁ କହିବି ସେ ଟିକେ ଦେଖେଇବେ ଦୁଇଟି ସାରା ଡ୍ରେନ୍ କାଲି, କାରଣ ଦେଖନ୍ତୁ କେତେ ପରିମାଣର ପାଣି ଏଇଠି ଆସିଛି। ଏଇ ପର୍ଯ୍ୟନ୍ତ ପାଣି ଆପଣ ଦେଖିପାରୁଥିବେ, ଏତିକି ଉଚ୍ଚା ପର୍ଯ୍ୟନ୍ତ ପାଣି ଆସିଛି, ମାନେ ପାଣିର ଫ୍ଲୋ କେତେ ସ୍ପିଡ ଥିଲା। ଏବଂ ଦୁଇ ପଟେ ଏଠି ଦୁଇଟି ଗେଟ୍ ଅଛି, ଏମିତି ଯାଇଛି ଏବଂ ସେପଟେ ମଧ୍ୟ ଗୋଟେ ଗେଟ୍ ଅଛି, ସେପଟେ ମଧ୍ୟ ଯାଇଛି। ତ ଇଏ ବର୍ତ୍ତମାନ ଦେଖନ୍ତୁ, କାଲି ଏଠି ମଧ୍ୟ ପାଣି ଚାଲିକି କେତେ ଏଠି ଖାଲ ମଧ୍ୟ କରିଛି। ତ ଇଏ ଅସୁବିଧା। ମାଉସୀ, କାଲି ଆପଣ ଦେଖିଥିଲେ କି? ଆମେ ଟିକେ ସିଧାସଳଖ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କଥା ହେବା। ମୋ ସହଯୋଗୀ ରବିଶଙ୍କର କହିବି ଟିକେ ଆଗକୁ ଆସିବା ପାଇଁ। ମାଉସୀ, କାଲି କଣ ଦେଖିଲେ, କେତେବେଳେ ଦେଖିଲେ?
କାଲି 1:30 2ଟା ଭିତର କଥା। ସେଇଠୁ ସେ ଡେଡ୍ ବଡି ନା ପିଲା ବଞ୍ଚିଥିବ, ଭାସି ଭାସି ଆସିଲା, ଏଇଠି ତା ହାତଟା ଦିଶୁଥିଲା। ତାପରେ କ'ଣ ହେଲା ଆଉ ଆମେ ଜାଣି, ତାପରେ ଆମେ କାହିଁ ଭାବିବୁ ଯେ ପିଲାଟା ଏମିତି ଗୋଟେ ପିଲା ଭାସି ଆସିଛି ବୋଲି। କ'ଣ ଏମିତି ହଠାତ୍ ଚାଲିଥିଲା, ସେ ତ ସାଙ୍ଗେ ସାଙ୍ଗେ ଏଇଠି ଡୁବିଗଲା। ଆଉ ନା, ସେ ପିଲା ଏବେ ତ ଏଇ ପର୍ଯ୍ୟନ୍ତ ପାଣି ପୁରା ସୁଅ ଜୋର ଥିଲା, ସୁଅ ଜୋର ଥିଲା। ଆଜ୍ଞା ଦେଖନ୍ତୁ, ଏଇଟା ସ୍ମାର୍ଟ ସିଟି ଭୁବନେଶ୍ୱର। ଏଠି ଆମେ ଗାଁରେ ଏମିତି ଜିନିଷ ବି ଦେଖିନୁ, ଏମିତି ପାଣି କେବେ ଦେଖିନୁ କି ଏମିତି ଖାଲ ବି କେବେ ଦେଖିନୁ। ଏଠି ବାଛୁରୀ ପଡ଼ିବାର ଆମେ ଉଠେଇଛୁ, ଆମେ ନିଜେ ବି। ଏଇଟା ଆମ ଫ୍ରଣ୍ଟ ଘରଟା, ଏ ଘରଟା ଆମର। ବାଛୁରୀ ପଡ଼ିଛି ଆମେ ଉଠେଇଛୁ, କୁକୁର ପଡ଼ିଛି ଆମେ ଉଠେଇଛୁ, କେବଳ ମଣିଷ ଆମେ ଲାଷ୍ଟକୁ ଦେଖିଲୁ। ଆଉ ଇଏ ସରକାର ରହି ଲାଭ କ'ଣ? ଏମିତି ଘର ଆଗରେ ଏମିତି ଖାଲି। ଆଜ୍ଞା, ଯେମିତି ପାଣି ଆସିଲା, ମୁଁ 4 ଥର ବିଏମ୍ସିକି ଫୋନ୍ କରିଛି, ବିଏମ୍ସିର କୌଣସି ଲୋକ ବି ରେସ୍ପଣ୍ଡ କରୁନାହାନ୍ତି। ଆଉ ଏଠି ଆସିକି ଏଇ ଜାଲିଟାକୁ ଉଠାନ୍ତୁ ବୋଲି ଆମେ ବାରମ୍ବାର କହିଲୁ। ଆମେ କହିଲୁ ଏଇ ଜାଲିଟା ଉଠାନ୍ତୁ, ଆଦର ଆମ ଘରେ ପାଣି ପଶୁଛି। ନେକ୍ସଟ ରବିବାର ଦିନ ଯେଉଁ ପାଣି ହେଲା, ସେ ପାଣିରେ ଏଣ୍ଟାୟାର ଘର। ନା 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 ନା, ସେ ସୁଅରେ କିଏ ପଶିବ? ସେ ସୁଅରେ ଯିଏ ବି ପଶିବ ଭାସିଯିବ ନା, କେହି ସାହସ କରିବେନି। କାରଣ ସିଏ ଯଦି ଭାସିଗଲା ଏତେ ବଡ଼ ପିଲାଟା, ଆଉ ଲୋକ ତା ଭିତରେ କେମିତି ସାହସ କରିବେ ପଶିବା ପାଇଁ?
ନିଶ୍ଚିତ ଭାବରେ ପ୍ରତ୍ୟକ୍ଷଦର୍ଶୀ ମୋ ସହଯୋଗୀ ରବିଶଙ୍କର କହିବି ଆଉ ଟିକେ ଖାଲି ସେ ଏପଟକୁ ଆସିବେ ଏବଂ ଆମ ଦର୍ଶକଙ୍କୁ ସେ ସେଇ ଦୃଶ୍ୟ ଦେଖେଇବେ ଯେଉଁ ଦୃଶ୍ୟ ପ୍ରକୃତରେ ଆମେ ଦେଖିବା ପାଇଁ ଚାହୁଁଛୁ ଏବଂ କାହିଁକି ତାଙ୍କର ଏପର୍ଯ୍ୟନ୍ତ ପତା ମିଳୁନି, ଏଇଠୁ ଆମେ ସ୍ପଷ୍ଟ ଭାବେ ବୁଝିପାରିବା। ମାଉସୀ ଯେଉଁ କଥା କହୁଥିଲେ, ଦେଖନ୍ତୁ କିଭଳି ଭାବରେ ଏବେ ବି ଦେଖିଲେ ଭୟଙ୍କର ଲାଗୁଛି। ଇଏ ଗାଁରେ ଏ ଦୃଶ୍ୟ ଅଲଗା ପ୍ରକାର ଥାନ୍ତା, କିନ୍ତୁ ହିସାବ କରନ୍ତୁ କେତେ ୟାର ପ୍ରବଳ ସ୍ରୋତ ରହିଛି ଏବଂ ସ୍ରୋତ ଭିତରେ ହିଁ ଜ୍ୟୋତିପ୍ରକାଶ ଭାସି ଯାଇଥିବାର ମଧ୍ୟ ସମ୍ଭାବନା ଅଧିକ ରହିଛି। କାରଣ ଯେ ମାଉସୀ କହୁଥିଲେ ସେ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ତେଣୁ ଏଇଠୁ ଯଦି ସୌଭାଗ୍ୟନଗର ପର୍ଯ୍ୟନ୍ତ ଖୋଜାଖୋଜି ଚାଲିବ ତାହେଲେ ସମ୍ଭାବନା ଅଧିକ ଅଛି। କିନ୍ତୁ ଏଇଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଧୁ, ଏଇଠୁ ସୌଭାଗ୍ୟନଗର ପର୍ଯ୍ୟନ୍ତ 200-300 ମିଟର ଏମିତି ଡ୍ରେନ୍ ରହିଛି, ପାଖାପାଖି 15 ଫୁଟ ଓସାରର, ଏବଂ ପୁରା ବ୍ଲକ୍ ମାନେ କଂକ୍ରିଟ ୟା ଉପରେ ପୁରା କରାଯାଇଛି। ଯୋଉଠି ସେ ସ୍ଥାନୀୟ ଲୋକମାନେ ଦେଖନ୍ତୁ ଠିଆ ହେଇଛି, ଇଏ ହେଉଛି ଟୋଟାଲ କଂକ୍ରିଟ ଏବଂ ୟା ଭିତରେ ପ୍ରବେଶ କରିବାର କୌଣସି ଚାନ୍ସ ହିଁ ନାହିଁ। ଯଦି ଜେସିବି ମେସିନରେ ୟାକୁ ମଝିରେ ମଝିରେ ଭାଙ୍ଗି ଦିଆଯିବ ଏବଂ ଚେକ୍ କରାଯିବ, କାଳେ କୋଉଠି ଜ୍ୟୋତି ପ୍ରକାଶ ଲାଗିଥିବେ, ତାହେଲେ ସମ୍ଭାବନା ଅଧିକ ଅଛି। କାରଣ ସୌଭାଗ୍ୟନଗରରେ ମଧ୍ୟ ସେଠି ବର୍ତ୍ତମାନ ଶତାଧିକ ଲୋକ ଅପେକ୍ଷା କରିକି ରହିଛନ୍ତି, ଜଗିଛନ୍ତି, କାଳେ କେତେବେଳେ ଯଦି କୋଉଠି ଲାଗିଥିବ ତାହେଲେ ବାହାରି ଆସିବ। କିନ୍ତୁ ସେମିତି କିଛି ବି ସମ୍ଭାବନା ନାହିଁ। ଇଏ ଦେଖନ୍ତୁ, ମାନେ ସ୍ମାର୍ଟ ସିଟି ଯୋଜନାରେ ଏଇସବୁ ଡ୍ରେନ୍ ନିର୍ମାଣ କରାଯାଇଛି ଏବଂ ପୁରା କଂକ୍ରିଟ। ୟାକୁ ଜେସିବିରେ ଭାଙ୍ଗିକି ମଝିରେ ମଝିରେ ଦେଖିବା ପାଇଁ ପଡ଼ିବ, ନଚେତ୍ ଏଇଠୁ 200-300 ମିଟର ଯେଉଁ ପୁରା ଡ୍ରେନ୍ ରହିଛି, ୟାକୁ ୟା ଭିତରେ ପ୍ରବେଶ କରିବା ମଧ୍ୟ ବହୁତ ବିପଜ୍ଜନକ। ଏବଂ ଦୁଇଟି ରାସ୍ତା ଅଛି, ତ ଦୁଇଟି ରାସ୍ତା ଭିତରୁ ଜ୍ୟୋତି ପ୍ରକାଶ ଆଇଦର ଏପଟେ କିମ୍ବା ସେପଟେ କୋଉଠି ବି ସେ ଯାଇଥାଇ ପାରନ୍ତି।
ନିହାତି ଭାବରେ ଦ୍ୟୁତି, ଏଇ ଯୋଉ ସ୍ପଟ ଯାହା ଆପଣ ବର୍ତ୍ତମାନ ଆମକୁ ଦେଖାଉଛନ୍ତି, ଦୁଇଟି ଭାଗରେ ଡିଭାଇଡ ହେଇଯାଇଛି।
ଏବଂ ଏଇପଟେ ଯଦିଓ ଆମେ ଦେଖୁଛନ୍ତି
ତେଣୁ ଗୋଟେ ପ୍ରକାର କଷ୍ଟକର କାମ ନିଶ୍ଚିତ ଅଗ୍ନିଶମ ବାହିନୀ ପାଇଁ ଯେ କେଉଁ ସ୍ଥାନ ଗୁଡ଼ିକ ଖୋଜାଖୋଜି କରିବେ ତା ଉପରେ, ଯେହେତୁ ଲମ୍ବା କଂକ୍ରିଟର ରୋଡ ବର୍ତ୍ତମାନ। ତେବେ ଏହି ସ୍ପଟ ପର୍ଯ୍ୟନ୍ତ, ଯେଉଁଠାରୁ ଜ୍ୟୋତିପ୍ରକାଶ ବୁଡ଼ିଥିଲେ, ଏ ସ୍ପଟ କେତେ ଡିଷ୍ଟାନ୍ସ ହୋଇଥାଇପାରେ?
ଦେଖନ୍ତୁ, ଜ୍ୟୋତିପ୍ରକାଶ ଯୋଉଠି ବୁଡ଼ିଛନ୍ତି ସେଇଠୁ ଠିକ 500 ମିଟର ଦୂରତା ହେଉଛି ଏଇ ଜାଗା ଏବଂ ଏଇଠୁ ସୌଭାଗ୍ୟନଗର ଛକକୁ ଯିବା ପାଇଁ 200ରୁ 300 ମିଟର ମଧ୍ୟ ଅଛି। ତେଣୁକରି କ୍ରୁସିଆଲ ହେଉଛି ଏ ଆମର 1 କିଲୋମିଟର ପର୍ଯ୍ୟନ୍ତ ଏଇଠି ଜାଗା, କାରଣ ୟା ଭିତରେ ପୁରା ସୁଡ଼ଙ୍ଗ ଭଳି ହେଇଛି। ଏ ସୁଡ଼ଙ୍ଗକୁ ପ୍ରଥମେ ଚେକ୍ କରିବା ଦରକାର। ଆଉ ସୌଭାଗ୍ୟନଗର ପହଞ୍ଚିବା ପରେ ସେ ଡ୍ରେନ୍ ଏୟାରପୋର୍ଟର କଡ଼େ କଡ଼େ ଦେଇକି ଯାଇଛି ଏବଂ ସେଇଟା ସମ୍ପୂର୍ଣ୍ଣ ଭାବେ ଓପନ୍, ସେଇଠି ଆରାମରେ ଦେଖିହେବ। କିନ୍ତୁ ମେନ୍ ଚ୍ୟାଲେଞ୍ଜ ହେଉଛି ଏଇ ଜାଗାଟି। ଏଇ ଜାଗାଟି ଯଦି ଦେଖାଯାଇ ପାରିବ ତାହେଲେ ବି ଜଣାପଡ଼ିବ। କାରଣ ଦେଖନ୍ତୁ, ବର୍ତ୍ତମାନ ଏଠି ପାଣିର ସ୍ରୋତ କମିଯାଇଛି। ଯଦି ବି ଜ୍ୟୋତି ପ୍ରକାଶଙ୍କ ଡେଡ୍ ବଡି ୟା ଭିତରେ ଦେଇକି ଯାଇଥିବ, ତାହେଲେ ହୁଏତ ପାଣିର ପ୍ରଭାବ କମ୍ ଯୋଗୁଁ ବୋଲି ସେ କୋଉଠି ଅଟକି ଯାଇଥିବେ। ତେଣୁକରି ଏଇ ଚ୍ୟାନେଲକୁ ମଧ୍ୟ ଦେଖିବା ପାଇଁ ପଡ଼ିବ, ତାହେଲେ ଯାଇ ଜଣାପଡ଼ିବ ଯେ ପ୍ରକୃତରେ ଡେଡ୍ ବଡି କୋଉଠି ରହିଛି ଏବଂ ତାଙ୍କର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ତ ବର୍ତ୍ତମାନ ଇଏ ସ୍ଥିତି ରହିଛି କି ସ୍ଥାନୀୟ ଲୋକଙ୍କ ଭିତରେ ଦେଖନ୍ତୁ କିଭଳି ଭାବରେ ଅସନ୍ତୋଷ, ଏବଂ ଏଇ ଡ୍ରେନ୍କୁ ଦେଖନ୍ତୁ ମୁକୁଳା, ଏବଂ ୟା ଉପରେ ମାନେ ସ୍ଲାବ୍ ପଡ଼ିବା କଥା ଏବଂ କଭର ହେବା କଥା, କିନ୍ତୁ ସେମିତି କୌଣସି ପ୍ରକାର ବି ହେଇନି। ଯେମିତି ଆମେ ଏଇଠି ଠିଆ ହେଇଛନ୍ତି, ମାନେ କଂକ୍ରିଟ ପୁରା ବେସ୍ ଉପରେ ଠିଆ ହେଇଛନ୍ତି, ସେଠି ମଧ୍ୟ ବେସ୍ ରହିବା କଥା, କିନ୍ତୁ ସେମିତି କୌଣସି ପ୍ରକାର ବି ନାହିଁ। ଏବଂ ଇଏ ଦେଖୁଛନ୍ତି ପାଖାପାଖି 10 ଫୁଟର ଯୋଉ ଓସାରିଆ ନାଳ, କେତେ ପ୍ରଖର ସ୍ରୋତ ରହୁଥିବ ଏହି ସମୟରେ।
ନିହାତି ଭାବରେ ଦ୍ୱିତୀୟ ଗୋଟିଏ କଥା କିନ୍ତୁ କହି ରଖିବି ଯେ ଏବେ ବି ହୁଏତ ତାଙ୍କ ପରିବାର ଲୋକେ ଆମର ଟିଭି ସ୍କ୍ରିନ୍ ଦେଖୁଥିବେ, ଆମ ଜରିଆରେ ସେମାନେ ଦେଖୁଥିବେ। କିନ୍ତୁ ଆମେ ଗୋଟିଏ କଥା କହିବା ଜ୍ୟୋତି, ଯେ ଜ୍ୟୋତିର ଡେଡ୍ ବଡି କଥା ଆମେ କହିବା ନାହିଁ ଜ୍ୟୋତି, କାରଣ ସେମାନଙ୍କ ମନରେ ଏବେ ବି ତାଙ୍କ ପିଲା ପ୍ରତି କିଛି ଆଶା ରହୁଥିବ। ଆମେ ଜାଣୁଛେ ଯେ ଯେହେତୁ ଗତକାଲିଠାରୁ ଏପର୍ଯ୍ୟନ୍ତ ହୋଇଗଲାଣି, ତେଣୁ ଗୋଟେ ପ୍ରକାର ଆଶାହୀନ ସମସ୍ତେ ହେଲେଣି ଧୀରେ ଧୀରେ। କିନ୍ତୁ ଆମେ ଆଶା ସଞ୍ଚାର କରି ରଖିବା। ଏପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମେ ଏପର୍ଯ୍ୟନ୍ତ ଏବେ ବି ଆମେ କହିବା ନାହିଁ ମୃତଦେହ ଜ୍ୟୋତିପ୍ରକାଶର ବୋଲି। ଜ୍ୟୋତିପ୍ରକାଶ କେଉଁଠି ଭାସି ଲାଗିଥିବେ, କେଉଁ ଅବସ୍ଥାରେ ଥିବେ, ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ଆପଣ ଯାହା କହୁଛନ୍ତି, ରେସ୍କ୍ୟୁ ଅପରେସନ 8ଟାରେ ଆରମ୍ଭ କରାଯିବ। ଆଜି କେଉଁ କେଉଁ ଅଞ୍ଚଳ ତନାଖି କରିବେ ସେମାନେ, ସେ ବାବଦରେ କିଛି ତଥ୍ୟ ଦେଇଛନ୍ତି ଗତକାଲି ଅଗ୍ନିଶମ ବାହିନୀ, ଯେତେବେଳେ ରେସ୍କ୍ୟୁ ଅପରେସନକୁ ବିଳମ୍ବିତ ରାତିରେ ଷ୍ଟପ୍ ବନ୍ଦ କରିଥିଲେ?
ନିଶ୍ଚିତ ଭାବରେ ମଧୁ, ଆପଣ ମଧ୍ୟ ଠିକ କଥା କହିଲେ। ଆମେ ପଜିଟିଭ ରହିବା କଥା ଏବଂ ମିଆଁମାରର କଥା ମଧ୍ୟ ଆମେ ଜାଣିଛନ୍ତି, 18-19 ଦିନ ପରେ ସୁଡ଼ଙ୍ଗରେ ଫସି ରହିଥିଲେ 15-17 ଜଣ ଯୋଉ ଫୁଟବଲ ଖେଳାଳି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ହୁଏତ ଜ୍ୟୋତିପ୍ରକାଶ ମଧ୍ୟ କୋଉଠି ନା କୋଉଠି ମାନେ ସୁରକ୍ଷିତ ଅବସ୍ଥାରେ ଥିବେ, କିନ୍ତୁ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମେ ତାଙ୍କୁ ଯଦି ଖୋଜି ପାରିବା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଘଟଣା ହେବ ଏବଂ ଉପଲବ୍ଧି ହେବ ଏବଂ ସମସ୍ତଙ୍କର ମଧ୍ୟ ଗୋଟେ ପ୍ରଶଂସା କରାଯିବ। ଏବଂ ୟା ପରେ ବିଏମସି ମଧ୍ୟ ସଚେତନ ହେବ ଏଭଳି ଭୁଲ ଆଗକୁ ନ କରିବା ପାଇଁ। ନିଶ୍ଚିତ ଆମେ ତାଙ୍କ ପରିବାର ପ୍ରତି ମଧ୍ୟ ସମବେଦନା ଜଣାଉଛୁ। ଯୋଉଠି ବି ଜ୍ୟୋତିପ୍ରକାଶ ଥିବେ, ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ପହଞ୍ଚିବା। ଛୋଟ ପିଲା ଏବଂ ନର୍ଭସନେସ୍ ଥିବ। ଯଦି ବି ସେ କୌଣସି ଜାଗାରେ ଅଛନ୍ତି, ତାହେଲେ ତାଙ୍କ ଆବାଜ ଆମ ପାଖକୁ ଆସିପାରୁନାହିଁ ଏବଂ ଆମ ଆବାଜ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ କାଲି। କାରଣ ଏଇଠି ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ବଡ଼ ପାଟିରେ ରାଜାଙ୍କୁ ଡାକିଛନ୍ତି, ଜ୍ୟୋତିପ୍ରକାଶକୁ ଡାକିଛନ୍ତି ଏବଂ ଯେଉଁ ପାଣି ଶବ୍ଦ ଆପଣ ଶୁଣିପାରୁଥିବେ, ହୁଏତ ଏଇ ଶବ୍ଦରେ ସିଏ ମଧ୍ୟ ଶବ୍ଦ ଆମ ଶବ୍ଦ ସେ ଶୁଣିପାରୁନଥିବେ। ସେଇଥିପାଇଁ ବର୍ତ୍ତମାନ ଏପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇନି। ନିଶ୍ଚିତ ଭାବରେ ଆପଣ ଠିକ୍ କହିଲେ, ଆମେ ଅଗ୍ନିଶମ ବିଭାଗର ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମକୁ ଆମେ ବର୍ତ୍ତମାନ ଦେଖିବା କଥା ଯେ ପ୍ରକୃତରେ ସେମାନେ କିଭଳି ଭାବରେ ଏଠି ଉଦ୍ଧାର କାର୍ଯ୍ୟ ସେମାନେ ଜାରି ରଖିବେ। 8ଟା ବେଳେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ, ବର୍ତ୍ତମାନ ତ 7ଟା ବାଜିଗଲାଣି ଏବଂ ଆଉ କିଛି ସମୟ ପରେ। କିନ୍ତୁ ଏଠି ଅନେକ ଲୋକ ବର୍ତ୍ତମାନ ଏଠି ଶତାଧିକ ଲୋକ ବର୍ତ୍ତମାନ ଏଠି ଅପେକ୍ଷା କରିକି ରହିଛନ୍ତି, ଜ୍ୟୋତିପ୍ରକାଶକୁ ସେମାନେ ଉଦ୍ଧାର କରିବେ। ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶାବାଦୀ ଅଛୁ ଯେ ଜ୍ୟୋତିପ୍ରକାଶ ଏବଂ ତାଙ୍କ ପରିବାର ଯେଭଳି ଭାବରେ ଏବଂ ସ୍ଥାନୀୟ ଲୋକମାନେ ଆଶାବାଦୀ ଅଛନ୍ତି, ତାଙ୍କୁ ସୁରକ୍ଷିତ ଭାବରେ ଏଇଠୁ ବାହାର କରାଯିବ ଏବଂ ନିଶ୍ଚିତ ଭାବରେ ସେ ହେବ। ଆଜ୍ଞା, କ'ଣ କହିବେ, ଜ୍ୟୋତିପ୍ରକାଶ ନିଶ୍ଚିତ ଭାବରେ ଉଦ୍ଧାର ହେବେ?
ନିଶ୍ଚିତ ଉଦ୍ଧାର ହେବେ। ଆଜି ଏମିତି ହେଲେ ସେ ବାହାରିବ। ଆଉ କାଲି ବର୍ଷା ଯେହେତୁ ହେଲା, କାଲି ଟିକେ ଅସୁବିଧା ହେଲା ରିସେପସନ୍ କରିବା ପାଇଁ। ଆଜି ରିସିଭ୍ କଲେ ବାହାରିଯିବ ଆଉ।
ନିହାତି ଭାବରେ ସମସ୍ତଙ୍କ ମନରେ ଏବେ ବି ଆଶା ସଞ୍ଚାର ଅଛି ଯେ ହୁଏତ ପିଲାଟିକୁ ଖୋଜି ବାହାର କରିବ ଅଗ୍ନିଶମ ବାହିନୀ।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ?
କିନ୍ତୁ ୟା ଭିତରେ ଯେଉଁଭଳି ଭାବରେ ପ୍ରଶ୍ନବାଚୀ ଗୋଟେ ପ୍ରକାର ବିଏମସି ପ୍ରତି ସୃଷ୍ଟି ହେଉଛି ଯେ ଆମେ ସ୍ମାର୍ଟ ସିଟିର ନାରା ଦେଉଛେ, ସ୍ମାର୍ଟ ସିଟି ପାଇଁ ଆୱାର୍ଡ ଆମେ ମଧ୍ୟ ଆଣୁଛେ, କିନ୍ତୁ ତା ଭିତରେ ଅନେକ ଘଟଣା ଏମିତି, ଏ ଘଟଣା ପ୍ରଥମ ନୁହେଁ, ଆ ପୂର୍ବରୁ ମଧ୍ୟ ଅନେକ ଘଟଣା ସାମ୍ନାକୁ ଆସିଛି ଯାହା ଅତ୍ୟନ୍ତ ଦୁଃଖଦାୟକ, ଲଜ୍ଜାଜନକ ମଧ୍ୟ ଯେ ରାଜଧାନୀରେ ଏଭଳି ଘଟଣା ବାରମ୍ବାର ଘଟୁଛି। ତେଣୁ ଏଥିପ୍ରତି ସରକାର ସଚେତନ ହେବା ଦରକାର, ବିଏମସି ସଚେତନ ହେବା ଦରକାର ଯେ ଏଭଳି ଆଗକୁ ଆଉ କୌଣସି ଅଘଟଣ ଯେଭଳି ନ ଘଟେ, ଯେ କୃତ୍ରିମ ବନ୍ୟାରେ ବୟସ୍କଙ୍କଠାରୁ ଛୋଟ ଛୋଟ ପିଲା ଭାସିଯାଇ ଏଭଳି ଅଘଟଣର ଶିକାର ହେଉଛନ୍ତି। ଆଉ କିଛି ସମୟ ପରେ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯିବ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।